ଏସ୍ଆଇଆର୍ ପ୍ରସ୍ତୁତି ପାଇଁ କଡ଼ା ନିର୍ଦ୍ଦେଶ। ଦାୟିତ୍ୱରେ ଥିବା ଅଧିକାରୀଙ୍କ ବଦଳିରେ ରୋକ, ଖାଲି ପଦ ତୁରନ୍ତ ପୂରଣ କରିବାକୁ ମୁଖ୍ୟ ସଚିବଙ୍କ ଆଦେଶ। ରାଜ୍ୟରେ ହେବାକୁ ଥିବା ଏସ୍ଆଇଆର୍ ପ୍ରକ୍ରିୟାକୁ ସୁଚାରୁ ଏବଂ ସମୟସୀମା ମଧ୍ୟରେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଏନେଇ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ପକ୍ଷରୁ ସମସ୍ତ ବିଭାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି ହୋଇଛି। ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ 1 ଜୁଲାଇରୁ ଏ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଭୋଟର ତାଲିକା ପ୍ରସ୍ତୁତି ସହିତ ଜଡ଼ିତ ସମସ୍ତ ଅଧିକାରୀ ଯଥା CEO, DEO, ERO, ARO, BLO, supervisor ଏବଂ ବିଏଲ୍ଓଙ୍କୁ ବହୁମାତ୍ରାରେ ସହଯୋଗୀଙ୍କ ଆବଶ୍ୟକ ପଡ଼ିବ। ଏଣୁ ସେମାନଙ୍କ ପାଖରେ କିଭଳି ଆବଶ୍ୟକୀୟ ମାନବ ସମ୍ବଳ ମହଜୁଦ ରହିବ ତାହା ସୁନିଶ୍ଚିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ସଚିବଙ୍କ ଆଦେଶ ଅନୁସାରେ ଇଲେକ୍ଟ୍ରାଲ ରୋଲ୍ ପ୍ରସ୍ତୁତି ସହିତ ସମ୍ପୃକ୍ତ ERO, AERO, BLO, supervisor, BLO ପଦବୀଗୁଡ଼ିକୁ ଖାଲି ରଖାଯିବ ନାହିଁ। ଯେଉଁ ସ୍ଥାନରେ ପଦ ଖାଲି ଅଛି ସେଗୁଡ଼ିକୁ ତୁରନ୍ତ ପୂରଣ କରିବାକୁ କୁହାଯାଇଛି। ସେହିପରି ଏସ୍ଆଇଆର୍ ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ DEO, collector, ERO, AERO, deputy collector, BLO, supervisor ଓ ବିଏଲ୍ଓମାନଙ୍କ ବଦଳି କିମ୍ବା ପୋଷ୍ଟିଂ ଉପରେ ମଧ୍ୟ ରୋକ ଲଗାଯାଇଛି। ଭାରତ ନିର୍ବାଚନ ଆୟୋଗଙ୍କ ପୂର୍ବ ଅନୁମତି ବିନା କୌଣସି ଅଧିକାରୀଙ୍କ ବଦଳି କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଶତରୂପା ସାମନ୍ତରାୟ ରହିଛନ୍ତି। ଶତରୂପା, ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ ଏବଂ ଚିଠି ସମସ୍ତ ବିଭାଗକୁ ଏସ୍ଆଇଆର୍ ପାଇଁକା ଦିଆଯାଇଛି କି ବିଭାଗରେ ଯେଉଁ ଖାଲି ପଡ଼ିଥିବା ପଦବୀକୁ ତୁରନ୍ତ ପୂରଣ କରାଯାଉ, କ'ଣ ଏକ୍ଜାକ୍ଟଲି ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଜୁଲାଇ 1 ତାରିଖରୁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯାହାକୁ ଆଖି ଆଗରେ ରଖି ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି କି ଏସ୍ଆଇଆର୍ ପ୍ରସ୍ତୁତି ପାଇଁ ଯୋଉ କଡା ଭାବରେ ଯୋଉ କାର୍ଯ୍ୟ ଆଗକୁ ହେବାକୁ ଯାଉଛି, ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଯୋଉମାନେ ରହିଛନ୍ତି ସେମାନଙ୍କର ବଦଳିରେ ରୋକ ଲାଗିଛି। ଖାଲି ପଦବୀକୁ ତୁରନ୍ତ ଭାବରେ ପୂରଣ କରିବାକୁ ବି ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ହେବାକୁ ଯାଉଥିବା ସମସ୍ତ ଏସ୍ଆଇଆର୍ ପ୍ରକ୍ରିୟାକୁ କିଭଳି ଭାବରେ ସୁଚାରୁ ରୂପେ ସମୟ ସୀମା ଭିତରେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର ଗୋଟେ କଡା ପଦକ୍ଷେପ ନେଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ଭାବରେ ନୋଟିସ ଜାରି କରିଛନ୍ତି କି ଏସ୍ଆଇଆର୍ ପ୍ରସ୍ତୁତିରେ ଯୋଉ ଯୋଉ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କର ବଦଳି କରାଯିବ ନାହିଁ ଏବଂ ଖାଲି ପଦବୀ ଯାହା ରହିଛି ତାକୁ ତୁରନ୍ତ ଭାବରେ ପୂରଣ କରିବା ପାଇଁ ମଧ୍ୟ କୁହାଯାଇଛି। ଦେଖନ୍ତୁ, ବିଏଲଓଙ୍କ କଥା କୁହନ୍ତୁ, ସୁପରଭାଇଜରଙ୍କ କଥା କୁହନ୍ତୁ, ଏଇଆରଓ କଥା କୁହନ୍ତୁ, ଇଆରଓଙ୍କ କଥା କୁହନ୍ତୁ, ଯୋଉମାନେ ଇଲେକ୍ଟ୍ରାଲ ରୋଲ ପ୍ରସ୍ତୁତ କରିବାରେ ଯୋଉମାନଙ୍କର ମୁଖ୍ୟ କାମ ରହିଥାଏ ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯଦି ବଦଳି କରାଯାଏ ତ ଯୋଉ ଭୋଟର ତାଲିକା କଥା କୁହନ୍ତୁ, ତାର ଯୋଉ ପ୍ରକ୍ରିୟା ରହିଥାଏ ସେଥିରେ କୌଣସି ଭାବରେ ତ୍ରୁଟିପୂର୍ଣ୍ଣ ନ ହେବା ପାଇଁ ଏଭଳି ଏକ ଯଦି କହିବା ନିର୍ଦ୍ଦେଶ ଜାରି କରାଯାଇଛି। ଏସ୍ଆଇଆର୍ ପ୍ରସ୍ତୁତି ପାଇଁ ଯୋଉ ଖାଲି ପଦବୀ ଗୁଡିକ ରହିଛି ବିଭିନ୍ନ ଜିଲ୍ଲା ଗୁଡିକର କଥା ଯଦି କହିବା, ରାଜ୍ୟରେ ବି ଯୋଉ ଯୋଉ ପଦବୀ ଗୁଡିକ ଖାଲି ରହିଛି ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି ଏବଂ କିଭଳି ଭାବରେ ସୁଚାରୁ ରୂପେ ସମୟ ସୀମା ଭିତରେ ଏହା ହବ ତାକୁ ନେଇ ମଧ୍ୟ ନିର୍ଦ୍ଦେଶ ଜାରି କରାଯିବା ସହିତ ଏପ୍ରିଲ 1, କ୍ଷମା କରିବେ, 1 ଜୁଲାଇରୁ ଯଦି କହିବା ସ୍ପେଶାଲ ଇଣ୍ଟେନ୍ସିଭ ରିଜର୍ଭେସନ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଉମାନେ ଜଡିତ ରହିଛନ୍ତି, ସିଇଓ କଥା କୁହନ୍ତୁ, ଡିଇଓ କଥା କୁହନ୍ତୁ, ଏ ସମସ୍ତଙ୍କ କଥା, ବିଏଲଓ, ସୁପରଭାଇଜର ଯୋଉମାନେ ରହିଛନ୍ତି ତାଙ୍କର ଆବଶ୍ୟକ ଯୋଉ ରହିଛି ତା ବହୁଳ ମାତ୍ରାରେ ରହିଛି। ମାନବ
ସେଥିପାଇଁ ଆଜି କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଖାଲି ପଦ ତୁରନ୍ତ ପୂରଣ କରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ସମସ୍ତ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ।